ଶରୀରର ଅନେକ ରୋଗରୁ ଉପଚାର ଦିଏ କାଙ୍କଡ଼। ତେବେ ଚାଲନ୍ତୁ ଜାଣିବା ଦୁନିଆର ସବୁଠାରୁ ଶକ୍ତିଶାଳୀ ପରିବା କାଙ୍କଡ଼ର ଉପକାରିତା ସମ୍ପର୍କରେ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। କାଙ୍କଡ଼ ନାଁରେ ବହୁତ ଲୋକ ଏହି ପରିବାକୁ ଜାଣିଥିବେ। ଅସଲରେ ଏହା କେବଳ ସ୍ୱାଦିଷ୍ଟ ଲାଗିନଥାଏ, ବରଂ ସ୍ୱାସ୍ଥ୍ୟର ଦୃଷ୍ଟିକୋଣରୁ ଉତ୍ତମ ହୋଇଥାଏ। ଏହା ମୁଣ୍ଡବିନ୍ଧା, କାନପୀଡ଼ା, କାଶ, ପେଟ ସମ୍ବନ୍ଧୀ ରୋଗ, ପାଇଲ୍ସ ଓ କୁଣ୍ଡିଆ ପରି ସାଧାରଣ ରୋଗର ଉପଚାର ନିମନ୍ତେ କାର୍ଯ୍ୟ କରିଥାଏ। ଏହାଛଡ଼ା ଚୁଟି ଝଡ଼ିବା କମ୍ କରେ ଏବଂ ଏହାକୁ ମଜବୁତ କରିବାରେ କାର୍ଯ୍ୟ କରେ। ଆଜିକାଲି ମୁଣ୍ଡବିନ୍ଧା ସମସ୍ତଙ୍କୁ କେବେ ନା କେବେ ହେଉଛି। ଯଦି ଆପଣ କାଙ୍କଡ଼ ତରକାରୀ ସେବନ କରିବେ, ତେବେ ମୁଣ୍ଡବିନ୍ଧାରୁ ଉପଶମ ମିଳିପାରିବ। 1ରୁ 2 ବୁନ୍ଦା କାଙ୍କଡ଼ ପତ୍ରର ଜୁସ୍ ନାକରେ ନେଲେ ମୁଣ୍ଡବିନ୍ଧା ଲାଘବ ହୁଏ ଏବଂ କାଙ୍କଡ଼ର ଜଡ଼କୁ ଘିଅ ସହ ପକାଇ କରି ଘିଅକୁ ଛାଣି ନିଅନ୍ତୁ। 1ରୁ 2 ବୁନ୍ଦା ନାକରେ ପକାଇବା ଦ୍ୱାରା ଅର୍ଦ୍ଧକପାଳି ଦୂର ହୋଇଯାଏ। କାଙ୍କଡ଼ର ଜଡ଼କୁ ଗୋଲମରିଚ ସହ କିମ୍ବା ଲାଲ ଚନ୍ଦନ ସହ ପେଶିକି ସେଥିରେ ନଡ଼ିଆ ତେଲ ମିଶାଇ କରି ମୁଣ୍ଡରେ ଲଗାଇଲେ ମୁଣ୍ଡବିନ୍ଧା ମଧ୍ୟ କମ୍ ହୋଇଥାଏ। ଯଦି ଆପଣ ମସଲାଦାର କିମ୍ବା ରାଗ ଖାଇବାକୁ ପସନ୍ଦ କରନ୍ତି, ତେବେ ପାଇଲ୍ସ ରୋଗ ହେବାର ସମ୍ଭାବନା ଅଧିକ ରୁହେ। ସେଥିରେ ଯଦି ଆପଣ କାଙ୍କଡ଼ର ତରକାରୀ ଘରୋଇ ଉପାୟ ସହିତ କରିବେ ବା ଖାଇବେ, ବହୁତ ଫାଇଦା ଆପଣଙ୍କୁ ମିଳିପାରିବ। କାଙ୍କଡ଼କୁ ଭାଜି କରି 500 ଗ୍ରାମ ମାତ୍ରା ଖାଇଲେ ରକ୍ତାର୍ଶ ପାଇଲ୍ସରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ଯଦି ଆପଣଙ୍କର କାଶ ହେଉଛି, ତେବେ 2 ଗ୍ରାମ କାଙ୍କଡ଼ ଚୂର୍ଣ୍ଣରେ 4ଟି ଗୋଲମରିଚ ଚୂର୍ଣ୍ଣ ମିଶାଇ କରି ପାଣି ସହ ପେଶି କରି ପିଅନ୍ତୁ। 1 ଘଣ୍ଟା ପରେ କ୍ଷୀର ପିଇଲେ କଫ ଆପେ ଆପେ ବାହାରିଯିବ। ଯଦି ଖାଦ୍ୟପେୟ ଗଡ଼ବଡ଼ି କାରଣରୁ ଇନଫେକ୍ସନ୍ ହେଉଛି, ତେବେ 1ରୁ 2 ଗ୍ରାମ କାଙ୍କଡ଼ର ଜଡ଼କୁ ଚୂର୍ଣ୍ଣ କରି ସେବନ କଲେ ଅରୁଚି ତଥା ଇନଫେକ୍ସନ୍ରୁ ଜଲ୍ଦି ଉପଶମ ମିଳିବ। ସେହିଭଳି ଯଦି ଆପଣଙ୍କୁ ପିଲିଆ ହୋଇଛି, ତେବେ ଆପଣ କାଙ୍କଡ଼ର ତରକାରୀ ସେବନ କରିପାରିବେ। ସେହିଭଳି ଭାବରେ ପୁରୁଷଙ୍କ ମୂତ୍ରାଶୟରେ ଷ୍ଟୋନ୍ ହେବାର ସମସ୍ୟା ଅଧିକ ରହିଥାଏ। ଷ୍ଟୋନ୍ ବାହାର କରିବା ପାଇଁ କାଙ୍କଡ଼ ଔଷଧି ପରି କାମ କରିଥାଏ। 500 ଗ୍ରାମ କାଙ୍କଡ଼ ଜଡ଼ର ଚୂର୍ଣ୍ଣ କରି 10 ଦିନ ଯାଏଁ କ୍ଷୀର ସହ ସେବନ କରିଲେ ଷ୍ଟୋନ୍ଟି ତରଳିଯାଏ। ତେବେ ଆଜିର ଅସନ୍ତୁଳିତ ଜୀବନଶୈଳୀରେ ଡାଇବେଟିସ୍ ଏକ ପ୍ରକାରର ମୁଖ୍ୟ ରୋଗ ହୋଇଛି। ଏହାକୁ ସଠିକ୍ ସମୟରେ କଣ୍ଟ୍ରୋଲ କରିପାରୁନଥାଉ ଏବଂ ଯାହାଦ୍ୱାରା ନାନା ପ୍ରକାର ରୋଗର କାରଣ ମଧ୍ୟ ହୋଇଯାଏ। ତେବେ 1ରୁ 2 ଗ୍ରାମ କାଙ୍କଡ଼ ଜଡ଼କୁ ଚୂର୍ଣ୍ଣ କରି ସେବନ କରିଲେ ମଧୁମେହ ବା ଡାଇବେଟିସ୍ରୁ ଉପଶମ ମଧ୍ୟ ମିଳିଥାଏ। ଯଦି କେଉଁ ରୋଗର ସାଇଡ୍ ଇଫେକ୍ଟ କାରଣରୁ ଶରୀରର କେଉଁଠି ଫୁଲି ଯାଉଛି, ତେବେ କାଙ୍କଡ଼ର ବ୍ୟବହାର କରିବା ଫାଇଦାଦାୟକ ହୋଇଥାଏ। ଏହାର ଚୂର୍ଣ୍ଣକୁ ଗରମ ଜଳରେ ପକାଇ ଏହାକୁ ଫୁଲିଥିବା ଜାଗାରେ ଲଗାଇଲେ ଫୁଲାର ପୀଡ଼ା ମଧ୍ୟ କମ୍ ହୋଇଥାଏ। ତେବେ ପ୍ରାୟ ସମସ୍ତେ କାଙ୍କଡ଼ ପରିବାକୁ ପସନ୍ଦ କରିନଥାନ୍ତି, କିନ୍ତୁ ଏହି ପରିବାଟି ଯେତିକି ସ୍ୱାଦିଷ୍ଟ ସେତିକି ମଧ୍ୟ ଆମକୁ ଉପକାରିତା ଦେଇଥାଏ। ନା ଗୋଟିଏ ଦୁଇଟି ରୋଗ, ବିଭିନ୍ନ ରୋଗକୁ ଭଲ କରିଥାଏ ଏହି ଶକ୍ତିଶାଳୀ ପରିବା କାଙ୍କଡ଼। ତେବେ ନୀତିଦିନିଆ ଖାଦ୍ୟରେ ଆପଣ ନିହାତି ଭାବରେ କାଙ୍କଡ଼କୁ ସାମିଲ କରନ୍ତୁ ଏବଂ ଆପଣଙ୍କ ଶରୀର ପାଇଁ ବହୁତ ଲାଭଦାୟକ ହେବ। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଆଗକୁ ଏମିତି ନୂଆ ନୂଆ ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।